କଟକ ବାଲିଯାତ୍ରା ପଡ଼ିଆରେ ନିଆଳି ବ୍ଲକର ବ୍ୟାନରରେ ଲେଖାଯାଇଥିବା ମେଣ୍ଢା କ୍ଷେତ୍ର ଉପରେ ବୋଳାଗଲା କଳା। ମେଣ୍ଢା କ୍ଷେତ୍ର ଲେଖାଯାଇଥିବା ବ୍ୟାନରର ଫଟୋଚିତ୍ର ଭାଇରାଲ ହେବା ଫଳରେ ନିଆଳି ଅଞ୍ଚଳବାସୀ ମର୍ମାହତ ହେବା ସହ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲେ। ଏନ୍କେ ମିଡ଼ିଆ ନିଆଳି ଖବରରେ ଏହାକୁ ନେଇ ଗତକାଲି ଖବର ପ୍ରସାରଣ କରାଯାଇଥିଲା। ଖବର ଅନୁଯାୟୀ, ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଗୁଗୁଲରେ ୱିକିପିଡ଼ିଆ ନାମକ ଏକ ସାଇଟ୍ ରହିଛି। ଏହି ୱିକିପିଡ଼ିଆ ପେଜ୍ରେ ଏଭଳି ମନ୍ତବ୍ୟ ଉଲ୍ଲେଖ ରହିଛି, ଯାହା ସାରା ବିଶ୍ୱରେ ନିଆଳିର ସମ୍ମାନ କ୍ଷୁଣ୍ଣ କରୁଛି। ବାଲିଯାତ୍ରା ସରିବା ପରେ ପ୍ରଶାସନିକ ସ୍ତରରେ ୱିକିପିଡ଼ିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ବିଧାୟକ ସୂଚନା ଦେଇଛନ୍ତି। ବିଧାୟକଙ୍କ ଏଭଳି ପଦକ୍ଷେପକୁ ନିଆଳିବାସୀ ସ୍ୱାଗତ ଜଣାଇଛନ୍ତି।
NK Media. NK Media. Like, share and subscribe.